ଦ୍ୱିତୀକେଶ୍ୱରଙ୍କ ପୀଠରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ସନ୍ନିକଟ ଜାମୁପାଟଣାର ଶୁଳିଆ ପାଦଦେଶରେ ଆବିର୍ଭୂତ ପ୍ରଭୁ ଶ୍ରୀ ଶ୍ରୀ ଦ୍ୱିତୀକେଶ୍ୱର ମହାଦେବଙ୍କ ପୀଠରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ବିଧିବିଧାନ ପୂର୍ବକ ଦେବ ଦମ୍ପତିଙ୍କ ବିବାହ ପାଇଁ ଚଳିତ ବର୍ଷ ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ମହାପାତ୍ର ବରପିତା ଓ ବିଭୂତି ରଞ୍ଜନ ଷଡ଼ଙ୍ଗୀ କନ୍ୟାପିତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ମନ୍ଦିର ପୁରୋହିତ ରବିନାରାୟଣ କର ବରଣ, ଦ୍ୱିତୀୟ ବରଣ, ଅଧିବାସ, ଲବଣୀ ଚଉରୀ, କନିଷ୍ଠ ବେଦୀ, ଷଢ଼ାଘ୍ୟ, ହସ୍ତଗଣ୍ଠି ଆଦି କାର୍ଯ୍ୟ ସମ୍ପାଦନ କରିଥିଲେ। ମନ୍ଦିର ଟ୍ରଷ୍ଟି ଗୋଦାବରୀଶ ମିଶ୍ର, ସମସ୍ତ ପଳିଆ ସେବାସୀ, ମନ୍ଦିର କମିଟି ସଭ୍ୟ, ସାମ୍ବାଦିକ ସାରସ କୁମାର ମିଶ୍ର ଓ ସ୍ଥାନୀୟ ଗ୍ରାମବାସୀଙ୍କ ଉପସ୍ଥିତିରେ ନିରାଡମ୍ବରେ ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସେହିପରି କୁରାଳ ବିଜେ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ପୀଠଠାରେ ଦେବ ଦମ୍ପତିଙ୍କ ବିବାହ ମଧ୍ୟ ଧୁମଧାମରେ ପାଳିତ ହୋଇଥିବା ବେଳେ ଗ୍ରାମବାସୀ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।